ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌର ପରିଷଦରେ ବର୍ଷାର ବିତ୍ପାତ ଦେଖାଇଛି। ଚଳିତ ବର୍ଷର ସବୁଠାରୁ ବେଶୀ ବର୍ଷା ହୋଇଛି। ଜନଜୀବନ ଦୁର୍ବିସହ କରିଦେଇଛି। ଜଳମଗ୍ନ ହୋଇଯାଇଛି ଏକର ଏକର ଚାଷ ଜମି। ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଲୋକମାନଙ୍କ ଘରେ ପାଣି ପଶିଯିବାରୁ ଲୋକମାନେ ନାଇଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। କାହାର କାନ୍ଥ ପଡ଼ିଛି ତ ଆଉ କାହା ଘରେ ପାଣି ପଶିଯାଇଛି ତ କିଏ ଘରୁ ବାହାରି ପାରୁନାହାନ୍ତି। ଏପରି ଅବସ୍ଥା ସାରା ଜିଲ୍ଲାରେ ଦେଖିବାକୁ ମିଳିଛି। ତୁରନ୍ତ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଜନସାଧାରଣ। କିଛି ଜାଗାରେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଗ୍ରାମରୁ ଲୋକମାନେ ବାହାରି ପାରୁନାହାନ୍ତି। ରାସ୍ତାରେ ଘାଇ ହୋଇଛି। ଲୋକମାନେ କଦଳୀ ଭେଳାରେ ଯିବା ଆସିବା କରୁଛନ୍ତି। ନଦୀରେ ପାଣି ନଥାଇ ବନ୍ୟାର ଭ୍ରମ ସୃଷ୍ଟି କରିଛି। ପ୍ରଶାସନର ସୂଚନା ଅନୁସାରେ ଏହି ବର୍ଷା ଜିଲ୍ଲାରେ ମୋଟ 1900ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯାଇଛି। ସେହିପରି 75ଟି ଘର ଭାଙ୍ଗିଛି ଓ 78ଟି ଗୁହାଳ ଘର ଭାଙ୍ଗିଛି ଏବଂ 52,974 ହେକ୍ଟର ଚାଷ ଜମିରେ ଜଳମଗ୍ନ ହୋଇଛି। 68.9 ହେକ୍ଟର ପନିପରିବା ଚାଷ ଯାଇ ପ୍ରଭାବିତ ହୋଇଛି ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ସଦର ବ୍ଲକରେ ଜାହାନପୁର, ବିନୋଲ, ମଣ୍ଡାସାହି, ଭୋକଞ୍ଜିରେ ଲୋକଙ୍କୁ ଘରେ ଭାଙ୍ଗି ଯାଇଛି। ଜାହାନପୁରରେ କାନ୍ଥ ପଡ଼ି ଛେଳି ମରିଯାଇଛନ୍ତି ଓ ଅନେକ ଛେଳି ଆହତ ହୋଇଛନ୍ତି। ସେହିପରି ଘରର କାନ୍ଥ ପଡ଼ିଯିବାରୁ ଲୋକମାନେ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଆବାସ ଘର ମିଳିନାହିଁ। ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ନଥିବା କହିଛନ୍ତି।
କ'ଣ ହେଇଛି?
ସାର୍, ରାସ୍ତାରେ ପାଣି ଜମୁଛି। ପ୍ରାୟ ହେବ 5-6 ବର୍ଷ ହେଇଗଲାଣି ଏମିତି ପାଣି ଜମୁଛି। ଲୋକମାନେ କେହି ପଦାକୁ ବାହାରି ପାରୁନାହାନ୍ତି। ଆମେ ବି ପଦାକୁ ବାହାରି ପାରୁନୁ। ବୁଢ଼ା ବୁଢ଼ୀ ଲୋକ ତ କେହି ବି ଯାଇପାରୁନାହାନ୍ତି ରାସ୍ତାରେ। ମେଡ଼ିକାଲ ବି, ଗୋଟେ ମେଡ଼ିକାଲ କେସ୍ ହେବ ବି ରାସ୍ତାରେ ଯାଇ ହେବନି। ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ କେତେ ଲେଖା ପାଣିରେ ଘରୁ ଲୋକ ବାହାରି ପାରୁନାହାନ୍ତି। କେମିତି ବାହାରିକି ଯିବେ? ରାସ୍ତାରେ କୌଣସି ସୁବିଧା ନାହିଁ। ମ୍ୟୁନିସିପାଲିଟିରେ ଆମେ ବାରମ୍ବାର ଅଭିଯୋଗ ଦେବା ଫଳରେ ବି କେହି କିଛି ବୁଝୁନାହାନ୍ତି, କିଛି ବି କରୁନାହାନ୍ତି। ଲୋକମାନେ କେମିତି ଘରୁ ବାହାରିକି ବାହାରିବେ? ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଏ ଅବସ୍ଥା କ'ଣ ହେଇଛି ରାସ୍ତାର। କୌଣସି ଲୋକ ବି ବୁଝୁନାହାନ୍ତି। ଭୋଟ ତ ଦିଆଚାଲିଛି, କିନ୍ତୁ କୌଣସି କେହି ବୁଝିବାର ନାହିଁ। ମ୍ୟୁନିସିପାଲିଟି ବାଲା ବୁଝିବାର ନାହିଁ କି କେହି ବି ବୁଝିବାର ନାହିଁ। କେମିତି ଲୋକ ବାହାରିବେ ଘରୁ, ସେଇଟା ଟିକେ ପ୍ରତିକାର କଲେ ଭଲ ହୁଅନ୍ତା। ଆଉ
ମୀନାରାଣୀ ସ୍ୱାଇଁ।
କ'ଣ ହେଇଛି ଆପଣ ଯୋଉ ବର୍ଷାରେ ଏମିତି?
ଏ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି, ଘର ଦ୍ୱାର ପାଣି କାଦୁଅରେ, ଗୋରୁ ଗାଈ ତ ପାଣି କାଦୁଅରେ ପଡ଼ିଛନ୍ତି।
ଏ ବିଷୟରେ କାହାକୁ?
ସରପଞ୍ଚକୁ କହିଥିଲି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଦେଖିବା, ଏଇଆ କହିଲେ।
ମୁଁ ରବିନାରାୟଣ ଭୋଇ, ପାଟଣୀ ଗାଁ। ଯେଉଁ ଗତ ଯେଉଁଭଳି ଲଗାଣ ବର୍ଷା ହେଲା ଆମ ପାଟରେ, ଯିଏକି ହଜାର ହଜାର ହେକ୍ଟର ଜମି ଜଳମଗ୍ନ। ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ରାଜ୍ୟ ସରକାରଙ୍କୁ ଏବଂ କୃଷି ବିଭାଗ ଆକୁ ସରଜମିନ ତଦନ୍ତ କରି ଏ ଚାଷୀଙ୍କୁ ଉପଯୁକ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମୁଁ ଅନୁରୋଧ କରୁଅଛି।
ଏଇ ଯୋଉ କୋଉ କୋଉ ସଂଯୋଗ କରୁଛି ଏପଟେ ଯୋଉ?
ଇଏ ହେଉଛି ପାଟଣୀ ଗାଁ, ନକୁଳାଙ୍ଗ, ଏ ଯେଉଁ ଭୋକାଞ୍ଜି ଏବଂ ବିଅଳ, କଣ୍ଟିଲ, ନଛିପୁର ସରିକି ମଧ୍ୟ ଜଳମଗ୍ନ ଅଛି।
କେତେଟା ପଞ୍ଚାୟତରେ?
ଏ ଆପାତତଃ ତିନିଟା ପଞ୍ଚାୟତ, ଚାରୋଟି ପଞ୍ଚାୟତକୁ ଇଏ କରି।
ଗଙ୍ଗାଧର ସ୍ୱାଇଁ, ପାଟଣିଆ ପଞ୍ଚାୟତ, ବିଅଣ ଗାଁ। ଆଉ
କ'ଣ ହେଇଛି ଯୋଉ?
ଏ ଲଗାଣ ବର୍ଷା ଯୋଗୁଁ ଘର କାନ୍ଥ ଫାନ୍ଥ ସବୁ ପଡ଼ିଯାଇଛି।
ବିଷୟରେ କାହାକୁ ଅଭିଯୋଗ?
ଆଉ ସରକାରଙ୍କ ଅଭିଯୋଗ, ଘର ଖଣ୍ଡେ କଲେ ଦେଲେ ଉପକୃତ ହେବେ। ଆଉ
ସରପଞ୍ଚ?
ହଁ, ସରପଞ୍ଚ ଖାଲି ସାନ୍ତ୍ୱନା ଦେଉଛନ୍ତି, ଆଉ କିଛି ସାହାଯ୍ୟ ନାହିଁ।
କ'ଣ କହିଲେ?
ହେଲେ ଦେଖିବା।
କୁହନ୍ତୁ, କୁହ।
ନମସ୍କାର, ମୁଁ ଦେବରାଜ ଜେନା, ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଜୋରକୂଳ ପାଟଣୀ ଗାଁରୁ ମୁଁ କହୁଛି। ଆଗରୁ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଛାଡ଼ିଥିଲୁ ଯେ ଏ ଯେଉଁ ପାଟଣୀ ଗାଁ ସବୁଠାରୁ ଖାଲ ପାଟ, ଏଠି ଥରେ ବର୍ଷା ହେଲେ ପାଣି ନିଷ୍କାସନ ହେବାକୁ 15 ଦିନ ସମୟ ଲାଗୁଛି। ତିନି ତିନିଟା ଲଘୁଚାପ ସାମ୍ନା କଲାଣି। ଆଜି ଯେତେବେଳେ ନିଅଣ୍ଟିଆ ବର୍ଷା, ସାରା ରାଜ୍ୟରେ ବର୍ଷା ହେଇକି ସମସ୍ତ ଚାଷୀକୁ ଚାଷକୁ ପାଣି ଯୋଗାଉଛି, ସେତେବେଳେ ଆମ ପାଟରୁ ପାଣି ନିଷ୍କାସନ ହେବାକୁ 10ରୁ 15 ଦିନ ସମୟ ଲାଗୁଛି। ଏଠା ଯେଉଁ ରୁଆ ହେଇଥିବା ଧାନ ତିନି ତିନିଟା ଲଘୁଚାପ ବର୍ଷାକୁ ସାମ୍ନା କଲାଣି। ଥରେ ଚିନ୍ତା କରନ୍ତୁ, ଯଦି ଥରେ ବର୍ଷା ହେଇକି 10 ଦିନ 15 ଦିନ ସମୟ ଲାଗେ ପାଣି ନିଷ୍କାସନ ହେବାକୁ, ତାହେଲେ ଏଠାରେ ଯେଉଁ ଧାନ ଗଛଟି ରୁଆ ହେଇଛି ତାହା କିଭଳି ଅବସ୍ଥାରେ ଥିବ? ବର୍ତ୍ତମାନ ଧାନ ଜମି ସମ୍ପୂର୍ଣ୍ଣ ଭାବରେ ହଜାର ହଜାର ହେକ୍ଟର ବିଲ ନଷ୍ଟ ହୋଇଯିବାକୁ ବସିଲାଣି। କୌଣସି ପ୍ରଶାସନର ଅଧିକାରୀ ଏଠିକି ଦେଖାନାହାନ୍ତି।
ଆମେ ଦୁଇ ଦୁଇ ଥର କଲେକ୍ଟରଙ୍କ ଗ୍ରିଭାନ୍ସରେ ଅଭିଯୋଗ ପତ୍ର ଦାଖଲ କରିଛୁ। ଆଜକୁ ଦୀର୍ଘ 20 ବର୍ଷ ଧରି ବିଧାୟକଙ୍କୁ ଆମର ଯେଉଁ ସ୍ଥାୟୀ ସଉପିନି ଗୋଟିଏ ତିଆରି କରିବା ପାଇଁ ଦାବି ଜଣାଇ ଆସିଛୁ। ତାପରେ ଇରିଗେସନ୍ ଡିପାର୍ଟମେଣ୍ଟର ଯନ୍ତ୍ରୀକୁ ମଧ୍ୟ ଏହାର ସ୍ଥାୟୀ ସମାଧାନ ପାଇଁ ଏହି ପାଟଣୀ ଗାଁଠାରେ ଏକ ସଉପିନି ନିର୍ମାଣ କରିବା ପାଇଁ ଦାବି ଉପସ୍ଥାପନା କରି ଆସିଛୁ। କୌଣସି ସୁଫଳ ମିଳୁନି, କୌଣସି ସୁଫଳ ମିଳୁନି। ବର୍ତ୍ତମାନ ଭାତ ହାଣ୍ଡିକୁ ଲାତ ମାରିଲା ଦେରିଆ ବର୍ତ୍ତମାନ ଆମ ପିଲା ଛୁଆମାନେ ଖାଇବେ କେମିତି? ବର୍ଷକର ଧାନ ଯେତେବେଳେ ଧୋଇଗଲା, ଆମେ ଚଳିବୁ କେମିତି? ମାନ୍ୟବର କଲେକ୍ଟର ଏଥିପ୍ରତି ଯଦି ସହୃଦୟତାର ସହିତ ବିଚାର କରି ଆସି ଥରେ ଦେଖିଯାଆନ୍ତେ, ତାହେଲେ ନିଜେ ହୃଦୟଙ୍ଗମ କରନ୍ତେ। ଆମେ ଚାହୁଁଛୁ ମାନ୍ୟବର କଲେକ୍ଟର ଆସି ନିଜେ ସ୍ୱଚକ୍ଷୁରେ ଦେଖିଯାଆନ୍ତୁ ଏଠି କିଭଳି ଅବସ୍ଥାରେ ଲୋକ ଅଛନ୍ତି, ଏଠିକାର ଧାନ ବିଲର ପରିସ୍ଥିତି କେମିତି, ଲୋକମାନେ ବର୍ଷ ସାରା ଆହାର ଯାହା ହରାଇ ବସିଛନ୍ତି ତାହା କିଭଳି ଭାବରେ ପାଇବେ। ଏହାର କ୍ଷତିପୂରଣ ପାଇଁ ଆମେ ମାନ୍ୟବର କଲେକ୍ଟରଙ୍କୁ ଅନୁରୋଧ କରୁଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।